हरिः ॐ।
ଭାରତ ମାଟିରେ ଯେତେ ପ୍ରାଚୀନ ସଂସ୍କୃତି, ଇତିହାସ ଏବଂ ଐତିହ୍ୟ ଲୁଚି ରହିଛି, ତାହା ବୋଧହୁଏ ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ନାହିଁ। କିନ୍ତୁ ଶତାବ୍ଦୀ ଶତାବ୍ଦୀର ପରାଧୀନତା ଏବଂ ଚୋରା ଚାଲାଣ ଯୋଗୁଁ ଆମର ଏହି ଅମୂଲ୍ୟ ସମ୍ପତ୍ତିକୁ ବ୍ୟାପକ ଭାବେ ଲୁଟ୍ କରାଯାଇଛି। ଆମ ମନ୍ଦିରର ଦେବଦେବୀଙ୍କ ମୂର୍ତ୍ତି, ଶିଳ୍ପକଳା ଏବଂ ପ୍ରାଚୀନ ଐତିହ୍ୟ ବିଦେଶର ସଂଗ୍ରହାଳୟ ଏବଂ ବ୍ୟକ୍ତିଗତ ସଂଗ୍ରହାଳୟର ଶୋଭା ବଢ଼ାଉଛି। କିନ୍ତୁ ଏବେ ସମୟ ବଦଳିଛି। ଭାରତରୁ ଲୁଟ୍ ହୋଇଥିବା ଏହି ସମ୍ପତ୍ତି ଏବେ ନିଜ ମାଟିକୁ ଫେରିବାକୁ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ସଂକଳ୍ପ ଯୋଗୁଁ ଗତ ଏକ ଦଶନ୍ଧି ମଧ୍ୟରେ ବିଦେଶରୁ ମୋଟ 666ଟି ପ୍ରାଚୀନ ସାମଗ୍ରୀ ସଫଳତାର ସହ ଭାରତ ଫେରିଛି। ବିଶେଷ କରି ଆମେରିକାରୁ ନିକଟରେ ଫେରିଥିବା ପବିତ୍ର ପୁରାତନ ବସ୍ତୁଗୁଡ଼ିକ ଭାରତର ସଭ୍ୟତାକୁ ପୁନର୍ଜୀବିତ କରିଛି। ଫେରିଥିବା ବ୍ରୋଞ୍ଜ ମୂର୍ତ୍ତିଗୁଡ଼ିକ ମଧ୍ୟରେ ପ୍ରାୟ 990 ଖ୍ରୀଷ୍ଟାବ୍ଦର ଚୋଳ ସାମ୍ରାଜ୍ୟର ପ୍ରସିଦ୍ଧ ଶିବ ନଟରାଜ ମୂର୍ତ୍ତି, 12 ଶତାବ୍ଦୀର ଶିବ ପାର୍ବତୀଙ୍କ ମୂର୍ତ୍ତି ଏବଂ 16 ଶତାବ୍ଦୀର ସନ୍ଥ ସୁନ୍ଦରାର ଏବଂ ପରଭାଇଙ୍କ ମୂର୍ତ୍ତି ସାମିଲ ରହିଛି। ମୂଳତଃ ତାମିଲନାଡୁର ମନ୍ଦିରରୁ ଏହିସବୁ ମୂର୍ତ୍ତିକୁ ବିଂଶ ଶତାବ୍ଦୀର ମଧ୍ୟଭାଗରେ ବେଆଇନ ଭାବେ ଦେଶ ବାହାରକୁ ଚୋରା ଚାଲାଣ କରାଯାଇଥିଲା। 2016ରୁ 2023 ମଧ୍ୟରେ ଆମେରିକା ଏକାକୀ ଭାରତକୁ 578ଟି କଳାକୃତି ଫେରାଇଛି, ଯାହା ବିଭିନ୍ନ ଦେଶରୁ ଫେରିଥିବା ଐତିହ୍ୟ ତୁଳନାରେ ସବୁଠାରୁ ଅଧିକ। କେବଳ ଆମେରିକା ନୁହେଁ, ବରଂ Australia, Canada, Germany, Singapore, Britain, Italy ଏବଂ ଥାଇଲାଣ୍ଡ ଭଳି ଦେଶ ମଧ୍ୟ ଭାରତର ଐତିହ୍ୟକୁ ସମ୍ମାନର ସହ ଫେରାଇଛନ୍ତି। 2014ରେ ଅଷ୍ଟ୍ରେଲିଆ ପ୍ରଥମେ ଦୁଇଟି ପ୍ରାଚୀନ ବସ୍ତୁ ଫେରାଇଥିବା ବେଳେ 2022ରେ ପୁଣି 29ଟି ଐତିହ୍ୟ ଫେରାଇଥିଲା। ସେହିପରି 2023ରେ ବ୍ରିଟେନରୁ ସାତୋଟି ଏବଂ ଇଟାଲୀରୁ ଗୋଟିଏ ମୂଲ୍ୟବାନ ବସ୍ତୁ ଭାରତ ଫେରିଛି। ଏହି ସଫଳତା ପ୍ରମାଣ କରୁଛି ଯେ ଯେତେବେଳେ ଦେଶର ନେତୃତ୍ୱ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପ ଥାଏ, ସେତେବେଳେ ସୀମା ବାହାରେ ଥିବା ଭାରତର ସମ୍ପତ୍ତିକୁ ମଧ୍ୟ ଫେରାଇ ଅଣାଯାଇପାରେ। ଆଜି ଭାରତ ଗର୍ବର ସହ କହିପାରିବ ଯେ ତାର ସାଂସ୍କୃତିକ ଆତ୍ମା ଏବଂ ଗୌରବ ପୁଣି ଥରେ ନିଜ ଦେଶକୁ ଫେରୁଛି। ଏହା କେବଳ କଳାକୃତିର ପ୍ରତ୍ୟାବର୍ତ୍ତନ ନୁହେଁ, ବରଂ ଏହା ହେଉଛି ଭାରତର ସାଂସ୍କୃତିକ ପୁନରୁତ୍ଥାନ ଏବଂ ଆତ୍ମଗୌରବର ଏକ ନୂଆ ଅଧ୍ୟାୟ।